ଗ୍ରାମକୁ ଆସିଅଛି। ଜଣେ ମା ଯିଏକି ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ସେ ତାଙ୍କର ସରକାର ପାଖରେ କି ଅଭିଯୋଗ ରଖୁଛନ୍ତି, ତାଙ୍କୁ ଆସ ପଚାରିବା। ଆପଣଙ୍କ ଅଭିଯୋଗ କ'ଣ ସରକାର ପାଖରେ?
ଅଭିଯୋଗ ତ ଆମେ ତ ଘର ଦ୍ୱାର ପାଇପାରୁନୁ, ଆଉ ଆପଣ ଯେବେ କୁହନ୍ତେ ଆଉ ଘରଟା ମିଳନ୍ତା।
ଆପଣଙ୍କୁ ଫନି ପଇସା ମିଳିନାହିଁ?
ନାଇଁ, କିଛି ମିଳିନି।
ଆଉ ଆବାସ ଯୋଜନା ବି ମିଳିନି?
ନା।
ଆଜି ହାତରେ କଣ ଧରିଛନ୍ତି?
ଆଜି
କଣ ହାତରେ ଧରିଛନ୍ତି?
ଘର ପଟା।
ଆପଣ ସ୍ୱାମୀ କଣ କରନ୍ତି?
ମିସ୍ତ୍ରୀ କାମ କରନ୍ତି।
ମିସ୍ତ୍ରୀ କାମ କରନ୍ତି, ରାଜମିସ୍ତ୍ରୀ। କେଇ ପିଲା ଆପଣ?
ଦି ପିଲା।
ଦୁଇ ପିଲା। ଅସୁବିଧା କଣ ହେଇଛି? ସରକାରଙ୍କ ପାଖରେ ଆପଣ କଣ କହିବେ?
ଆମ ଘର ଦ୍ୱାର ନାହିଁ, ଚଳିବା ପକ୍ଷା ଭଲ ନାହିଁ।
ଆପଣ ଏଇ ଭଙ୍ଗା ଆଜବେଷ୍ଟ ଘରେ ରହୁଛନ୍ତି?
ଘରେ ରହୁ, ଭଙ୍ଗା ଘରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିଛି?
ନା।
ମୋ କୁଡ଼ିଆ ଯୋଜନା ପହଞ୍ଚିଛି?
ନାଇଁ, କିଛି ନାହିଁ।
ଆପଣଙ୍କର ବ୍ଲକ ନା କଣ୍ଟାପଡ଼ା, ପଞ୍ଚାୟତ, ଗାଁ ନା? ଆପଣ ଦେଖନ୍ତୁ ସ୍ପଷ୍ଟ ଭାବରେ, ଆଜି ଗରିବର ମା ମାଟି ମଣିଷ ପାଖରେ, ଗୋଟେ ମାଟା ପାଖରେ ମୁଁ ଛିଡ଼ା ହେଇଛି। ମୋ ଅଭିମନ୍ୟୁ ଯୋଜନା ମାଳମାଳ, ଯୋଜନା ମାଳମାଳ ସରକାର ଖାତାରେ ଏବଂ ଯୋଜନା ବିକ୍ରି ଖରିଦି ଯୋଉ କଥା ଆମେ ଡିମାଣ୍ଡ କରୁଥିଲୁ, ଯୋଜନା ବିକ୍ରି ହଉଛି, କିନ୍ତୁ ବାସ୍ତବରେ ଯୋଉ ମା ପାଖରେ, ଯୋଉ ଗରିବ ମା ପାଖରେ ପହଞ୍ଚିବା କଥା, ଭଙ୍ଗା ଘର ପାଖରେ ପହଞ୍ଚିବା କଥା, ସେ ପହଞ୍ଚି ପାରୁନାହିଁ। ଇଏ ସ୍ପଷ୍ଟ ପ୍ରମାଣ କଣ୍ଟାପଡ଼ା ବ୍ଲକରୁ, ଶିଶୁଆ ଗ୍ରାମରୁ। ଫନି ମହାବାତ୍ୟା ହେଲା, ଇଏ ସମ୍ପୂର୍ଣ୍ଣ ଆଜବେଷ୍ଟ ଘର ଉଡ଼ି ଯାଇଛି। ସେଇ ଦିନଠାରୁ ପାଲ ପକେଇ ଏ ମାଟି ତାର ଘର ଛୋଟ ଛୁଆଙ୍କୁ ନେଇକରି ଭଙ୍ଗା ଘରେ ଅଛି। କିନ୍ତୁ ଏଇ ପାଖରେ ବ୍ଲକ ଆର୍ଆଇ ଅଫିସ ପାଖରେ, ତହସିଲ ପାଖରେ କିପରି ଭାବରେ ଦେଖିପାରିଲେ ନାହିଁ ଏ ଭଙ୍ଗା ଚିତ୍ରକୁ? ଆପଣମାନେ ସ୍ପଷ୍ଟ କରନ୍ତୁ। ତାହେଲେ ପ୍ରଶାସନ କାହା ଇଙ୍ଗିତରେ ଚାଲିଛି? ସାରା ଓଡ଼ିଶା ଦେଖନ୍ତୁ କିଭଳି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ତହସିଲ ଅନ୍ତର୍ଗତ କିଭଳି ଭାବରେ ଏଠି ଦବଙ୍ଗିରି ଚାଲିଛି। ଗରିବ ମାଟି କାନ୍ଦୁଛି, ଯୋଜନା ତା ପାଖରେ ପହଞ୍ଚି ପାରୁନି, କିନ୍ତୁ କୋଟି କୋଟି ଯୋଜନା ଆଜି କୋଟି କୋଟି ଟଙ୍କା ଇଏ ବ୍ଲକରୁ ଏବଂ ତହସିଲରୁ ଆଜି ହଡ଼ପ ହେଇଛି। ଫନି ପଇସା କୁ ନେଇ 95,100 ନେଇ ବିକ୍ରି ହେଇଛି, ଲୋକ ବିକିଛନ୍ତି, ପରିବା ଡାଲାରେ ପୁରେଇ ବିକିଛନ୍ତି, କିନ୍ତୁ ମାଟି ତା ଘରେ ଯୋଉ ଫନିରେ କ୍ଷତି ହେଇଥିଲା ଆଜବେଷ୍ଟ ଖଣ୍ଡେ ସଜାଡ଼ି ପାରୁନି। ଆଜି ଏ ମାଟି ସ୍ପଷ୍ଟ ଭାବରେ କହୁଥିଲେ। ମା, ଆପଣ ନାଁ କଣ? ମନୋଜ ମନୋରମ ଭୋଇ। ସ୍ୱାମୀ ନା? ଦୈତାରୀ ଭୋଇ। ଦୈତାରୀ ଭୋଇ। ଦୈତାରୀ ବାପା ନା? ଦୈତାରୀ।
ଦ୍ୱାରିକାନାଥ।
ଦ୍ୱାରିକାନାଥ ଭୋଇ। ଓଡ଼ିଆ ଝିଅ, ଭାରି ସ୍ୱାଭିମାନୀ, ଭାରି ସଣ୍ଠାଣ। ଆଜି ବି ସମ୍ମାନ ଦିଅନ୍ତି ଶ୍ୱଶୁର, ଶ୍ୱଶୁର ନାଁ ଧରୁନାହାନ୍ତି। ଯୋଜନା ପଛେ ନ ମିଳୁ, କିନ୍ତୁ ଶ୍ୱଶୁର ନାଁ ମୁଁ ଧରିବି ନାହିଁ। ଆଜି ବି ମୁହଁରେ ହସ, ଆଜି ବି ମୁହଁରେ ହସ। ଯୋଜନା ମଧ୍ୟ ନ ମିଳୁ, ଆଜି ବି ହସ। ସରକାର କ'ଣ ଏ ଜାଣନ୍ତି ନାହିଁ, ବ୍ଲକ କ'ଣ ଜାଣନ୍ତି ନାହିଁ, କିନ୍ତୁ ଏଭଳି ଚିତ୍ର, ଏଭଳି ଗରିବ ଲୋକଙ୍କୁ ଇଏ ମା ମାଟି ପାଖରେ, ଏ ମାଟିର ଆଜି କରୁଣ ଚିତ୍କାର କ'ଣ ସରକାରଙ୍କ ପାଖରେ ପହଞ୍ଚି ପାରିବ ନାହିଁ? କିନ୍ତୁ ଅଭିମନ୍ୟୁ ସଂଗଠନ ଦୃଢ଼ ସଂକଳ୍ପ ନେଇଛି। ମୁସ୍ତାକ ଅଲି ଭାଇଙ୍କ ନେତୃତ୍ୱରେ ଇଏ କଣ୍ଟାପଡ଼ା ବ୍ଲକ ତହସିଲ ଅଧୀନରେ ଏଭଳି ମା ଗରିବ ଭାଇ ଅନେକ ଅଛନ୍ତି, ଭଉଣୀ ଅଛନ୍ତି, ଏମାନେ ନ୍ୟାୟ ପାଇବା ଦରକାର ଏବଂ ନ୍ୟାୟ ପାଇବା ପାଇଁ ଇଏ ଅଭିମନ୍ୟୁ ସଂଘର୍ଷର ଲଢ଼େଇ। ଏବଂ 15 ଦିନ ଭିତରେ ଯଦି ଏ ଭାଇର ଘରଟିକୁ, ସ୍ୱାମୀ ନା କ'ଣ, ଦୈତାରୀ ଭୋଇ, ଶିଶୁଆ ଗ୍ରାମରେ ତା ଯୋଜନା ଆସି ନ ପହଞ୍ଚେ, ସେ ନିଶ୍ଚିତ ଭାବରେ ଲିଖିତ ବ୍ଲକ ପ୍ରଶାସନକୁ ଜଣାଇବ ଏବଂ ତାପରେ ଯଦି ନ ନିଆଯାଏ ତାହେଲେ ଏଇଠି ପାଖରୁ ଅଭିମନ୍ୟୁ ସଂଗଠନ ତାର ଆନ୍ଦୋଳନ ଜାରି ରଖିବ। ଧନ୍ୟବାଦ ଅଭିମନ୍ୟୁ।